ଆଜି ସାରା ଦେଶରେ ପାଳିତ ହେଉଛି ସମ୍ବିଧାନ ଦିବସ। ଏହି ଅବସରରେ ଆଜି ବଲାଙ୍ଗୀର ଯୁଧିଷ୍ଠିର ମିଶ୍ର ଆଇନ ମହାବିଦ୍ୟାଳୟଠାରେ ସମ୍ବିଧାନ ଦିବସ ପାଳିତ ହୋଇଥିଲା। ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅମରେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ନ୍ୟାୟାଧୀଶ ପବିତ୍ର ମୋହନ ସାମଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଭିଜିଲାନ୍ସ କୋର୍ଟ ଜଜ୍ ମଳୟରଞ୍ଜନ ଦାସ, ଫ୍ୟାମିଲି କୋର୍ଟ ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ, କିଟ୍ ସ୍କୁଲ ଅଫ୍ ଲୟରର ସହକାରୀ ଅଧ୍ୟାପକ ପ୍ରତୀକ ମିଶ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଦୀପ ପ୍ରଜ୍ୱଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଆଲୋଚ୍ୟ ବିଷୟ ସମ୍ବିଧାନର ବ୍ୟାଖ୍ୟାର ବିବର୍ତ୍ତନ, ପରମ୍ପରାରୁ ଆଧୁନିକତା ପର୍ଯ୍ୟନ୍ତ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ସଭା ପରେ ଯୁଧିଷ୍ଠିର ମିଶ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ସାମ୍ବିଧାନିକ ପ୍ରତିଜ୍ଞା ନିଆଯାଇଥିଲା। ଶେଷରେ ଡିଏଲ୍ଏସ୍ଏର ବଲାଙ୍ଗୀରର ସମ୍ପାଦକ ପବିତ୍ର ନନ୍ଦ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ନାଁ ହେଉଛି ଚଣ୍ଡୀ ପ୍ରସାଦ ଖମାରୀ। ମୁଇଁ ଇନ ସହକାରୀ ଅଧ୍ୟାପକ ହିସାବରେ କାମ କରୁଛେ। ଆଜି ଆମେ ଯେଉଁ ସମ୍ବିଧାନ ଦିବସ ପାଳନ କରବା ବୋଲିକରି ଆମେ ଯେନ୍ ଶପଥ ନେଇଛୁଁ, ଆମେ ଯଦି କହେମା ବେଲେ ଆଜିକେ ଆମର 75 ବର୍ଷ ହେଲାନ ସମ୍ବିଧାନର ପ୍ରଣୟନ ହେଇକରି। ବାକି ଆମେ ଯଦି ପ୍ରାକ୍ଟିକାଲି ତାହାକେ ଯଦି ଦେଖବାର୍ ଲାଗି ଯିମା, ଭାରତରେ ଇହାଦେ ବି ଏନ୍ତା ବହୁତ ସାରା ଜାଗା ଅଛି ଯେନ୍ ଜାଗାରେ କି ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାରରୁ ବି ବଞ୍ଚିତ ଅଛନ୍। ଆମେ ଯଦି ଆମର ବଲାଙ୍ଗୀର ଭଳିଆ ଜିଲ୍ଲାରେ ବି ଦେଖମା, ଏନ୍ତା ବି ଆପଣ ଜାଗାମାନେ ଦେଖବାର୍ ଲାଗି ପାଇବେ ଯେନ୍ମାନଙ୍କର ପାଖେ କି ଖାଇବାର୍ ଲାଗି ନାଇଁନ କି ପାଣି ପିଇବାର୍ ଲାଗି ଜାଗା ଟିକେ ନାଇଁନ। ତ ଆମେ ସେ ସବୁ ଜିନିଷକେ ଯଦି ଦେଖମା ବେଲେ 75 ବର୍ଷ ପାଳନ କରବାର୍ ପୂର୍ତ୍ତି ଅବସରରେ ଯେନ୍ଟା ଆମେ ଆଜି କରୁଛୁଁ, ସେ ହିସାବରେ ଆମେ ଯଦି ଦେଖମା, ଆମେ ତାର ସେ ମେନ୍ ଅବଜେକ୍ଟିଭଟାକେ ଆଜି ବି ଆମେ ଏଚିଭ୍ ନାଇଁ କରିପାରବାର୍। ତ ଆଜି ଆମେ ଏ ସମ୍ବିଧାନ ଦିବସରେ ଆମେ ଶପଥ ନେମା ଯେ ଆମେ କେନ୍ତା କରି ଲୋକଙ୍କୁ ତାଙ୍କର ମୌଳିକ ଅଧିକାର ବାବଦରେ ସମସ୍ତଙ୍କୁ ବତାଯାଇ ପାରବା ଆଉ ଲୋକମାନେ କେନ୍ତା କରି ଜାଗୃତ ହୋଇକରି ତାଙ୍କର ଅଧିକାର ବାବଦରେ ଆହୁରି ଭଲ କାମ କରିହେବ। ଧନ୍ୟବାଦ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।